ଭାରତ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଜନତା ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ସାଧାରଣ ଜନତା ସରକାରଙ୍କ ଯୋଜନାଗୁଡ଼ିକ ଜାଣିଛନ୍ତି କି ନାହିଁ ଏବଂ ଆଞ୍ଚଳିକ କର୍ମୀମାନେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତାର ଏକ ସମୀକ୍ଷା କରିବା ପାଇଁ 2 ଦିନ ପୂର୍ବରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଜୟ ଶର୍ମା ଓଡ଼ିଶା ଗସ୍ତରେ ଏକ ଯୋଜନା ରଖି ଆଜି ଦିନ 19/3/2024 ତାରିଖରେ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚିଥିଲେ। ଉମରକୋଟରେ ପହଞ୍ଚିବାରୁ ପାଛୋଟି ନେବା ପାଇଁ ବିଜେପିର ଏମ୍ଏଲ୍ଏ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସହ ପ୍ରମୁଖ ବରିଷ୍ଠ ଉମରକୋଟ, ଝରିଗାଁ, ଚାନ୍ଦାହାଣ୍ଡି, ରାଇଘର, ନବରଙ୍ଗପୁର ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇ ସ୍ୱାଗତ କରିଥିଲେ। ଉପସ୍ଥିତ ବ୍ୟବସାୟୀ ସଂଘ, ଲାଭାର୍ଥୀ ସଂଘ ଜନସମ୍ପର୍କ ଓ ସାମ୍ବାଦିକ ସମ୍ମିଳନୀ କରି ଭାରତ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ଏକ ଆଲୋକପାତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କହିବା କଥା, ସ୍ୱାଭିମାନ ଭାରତ ଗଢ଼ିବା ସହ ପ୍ରତ୍ୟେକ ଗରିବ ଦୁଃଖୀଙ୍କ ଆବାସ ଗୃହ ଯୋଗାଇବା, କୃଷି କାର୍ଯ୍ୟ ପାଇଁ ଚାଷୀଙ୍କୁ ଉନ୍ନତି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସଶକ୍ତିକରଣ, ଉମରକୋଟରେ ସରକାରୀ କଲେଜ ନଥିବାରୁ ଦୁଃଖ ପ୍ରକାଶ, ଇଥାନଲ ପ୍ରୋଜେକ୍ଟ ନ ହେବାରୁ କ୍ଷୋଭ ପ୍ରକାଶ କରିବା ସହ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ଟେଷ୍ଟ ପାର୍ସନ ଶ୍ରୀଯୁକ୍ତ ଗୌରୀଶଙ୍କର ଶ୍ରୀବାସ ଏବଂ ନବରଙ୍ଗପୁର ଜିଲ୍ଲାର ପରଶୁରାମ ମାଝୀ, ଚାନ୍ଦାହାଣ୍ଡିରୁ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରମେଶ ସାହୁ, ଅଶୋକ ପାଢ଼ୀ, ରାୟଗଡ଼ର ସନ୍ତୋଷ କୁମାର ମହାପାତ୍ର, ଶିବନାଥ ବାନାର୍ଜୀ ପ୍ରମୁଖ କାର୍ଯ୍ୟକ୍ରମଟି ପରିଚାଳନା କରିବା ସହ ଅନ୍ତିମରେ ସୁରେଶ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ଜନସମ୍ପର୍କ ସମ୍ମିଳନୀ ସମାପ୍ତ କରିଥିଲେ।
सिंचाई की कोई व्यवस्था किसानों के लिए खड़ी नहीं की गई। सिंचाई की कोई व्यवस्था किसानों के लिए खड़ी नहीं की गई। यहाँ पर एक भी सरकारी कॉलेज नहीं है। मैं सुनता हूं, एक भी सरकारी कॉलेज नहीं है, अर्थात जिसपे प्रतिभावान और अगर आर्थिक रूप से कमजोर है तो उनको स्पष्ट रूप से सरकारी विद्यालयों में पढ़ने में बड़ी सहूलियत हो जाती है, वो व्यवस्था नहीं दी गई यहाँ पर। कैसे छोड़ दिया गया लोगों को ऐसे ही? जबकि मेरे पास इस बात के डॉक्यूमेंट हैं, मैं आपको बताना चाहता हूं कि 10 साल, 4 से 14 कांग्रेस की सरकार रही, 10 साल मनमोहन सिंह जी प्रधानमंत्री रहे और 14 से 24 नरेंद्र मोदी जी की सरकार रही, भाजपा की सरकार रही, नरेंद्र मोदी जी प्रधानमंत्री रहे। 4 से 14 के बीच 2,63,000 करोड़ रुपया केंद्र की सरकार के द्वारा विभिन्न मदों को मिला करके उड़ीसा को दिया गया। 2,63,000 करोड़। इन 10 सालों में 14 से लेकर 24 के बीच में 18 लाख करोड़ रुपया केंद्र की सरकार के द्वारा विभिन्न मदों में उड़ीसा को दिया गया। इतना बड़ा अंतर है।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।